କଂଗ୍ରେସ ସରକାର ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ବନ୍ୟା ବିପନ୍ନମାନଙ୍କୁ କ'ଣ କରୁଥିଲେ ମୁଁ ଦେଖିଛି। ବିଜୁ ଜନତା ଦଳ 25 ବର୍ଷ ସରକାରରେ ରହିଲା, କ'ଣ କରିଛି? ଏଇ କଥା କହିଲେ ତାଙ୍କୁ ଅଡ଼ୁଆ ହେଉଛି, କାହିଁକି ନା କିଛି ଲୋକ ନବୀନ ପଟ୍ଟନାୟକର ଫଟୋ ପୂଜା କରୁଛନ୍ତି। ବନ୍ୟା ଉପରେ କହିବାକୁ ଗଲେ ସରକାରଙ୍କର ଆକଳନ ଚାଲିଛି। ବନ୍ୟାଞ୍ଚଳର ପ୍ରଭାବିତ ଲୋକମାନଙ୍କୁ ସରକାରୀ ସହାୟତା ରାଜ୍ୟ ସରକାର ଦିଅନ୍ତି ଏବଂ କେନ୍ଦ୍ର ସରକାର ଦିଅନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କର ବଜେଟ୍ ବନ୍ୟାଞ୍ଚଳ ପାଇଁ କେତେ ଏବଂ ରାଜ୍ୟ ସରକାରଙ୍କର କେତେ, ସେଇଟା ଆଜି ପର୍ଯ୍ୟନ୍ତ ଆମେ ମଧ୍ୟ ଜାଣିପାରୁନୁ। ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ସହିତ ତାଙ୍କ କ୍ୟାବିନେଟ୍ର ସୁରଜ ସୂର୍ଯ୍ୟବଂଶୀ ଯାଇଛନ୍ତି ବୋଲି ମୁଁ ଶୁଣିଲି। ସେଥିପାଇଁ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ଯେଉଁମାନେ ପରିଦର୍ଶନ କରିଛନ୍ତି ଆଉ ତାଙ୍କୁ ଆମେ ଧନ୍ୟବାଦ ଦେବା। ଯାହା ହେଉ, ସେମାନେ ବନ୍ୟା ବିପନ୍ନ ଲୋକମାନଙ୍କୁ ସହାୟତା ପାଇଁ ଚିନ୍ତା କରୁଛନ୍ତି ଏବଂ ଯେଉଁ ଚିନ୍ତା କରୁଛନ୍ତି, ଯେଉଁ ବନ୍ୟା ବିପନ୍ନ ଲୋକମାନଙ୍କୁ ଯେଉଁ ସହାୟତା ଦେବାର ଅଛି ଶୀଘ୍ର ଦେବା ଦରକାର ଏବଂ ଯଥେଷ୍ଟ ପରିମାଣରେ ଦେଲେ ବହୁତ ଭଲ ହେବ। ନାଇଁ, ଆକଳନ ଆମେ ତ ମୁଁ ଏ ସରକାରକୁ ତ କୌଣସି ଦୃଷ୍ଟିରୁ ସମାଲୋଚନା କରିବାର ନାହିଁ। ସେମାନେ ଯେଉଁ ଆକଳନ କରୁଛନ୍ତି, ରାଷ୍ଟ୍ରପତି ଓଡ଼ିଶା ଆସିବା, ମୁଖ୍ୟମନ୍ତ୍ରୀଙ୍କର ସହାୟତା ରାଶି ଡିକ୍ଲାରେସନ୍, ମୁଁ ଯାହା 2-3 ଦିନ, 2 ଦିନ ତଳର ଖବର ମୋ ପାଖରେ ଯାହା ଅଛି, ଯାହା ମୁଁ ପଚାରୁଥିଲି, ସେମାନେ ନିଶ୍ଚିତ ଯାହା ଡିକ୍ଲାର କରିଛନ୍ତି, ବନ୍ୟା ବିପନ୍ନମାନଙ୍କୁ ଯାହା ସହାୟତା ଯୋଗାଇ ଦେବାର ଅଛି ନିଶ୍ଚିତ ଯୋଗାଇ ଦେବେ, ଏଥିରେ ସନ୍ଦେହ ନାହିଁ।
ଓଡ଼ିଶା
ରାଜ୍ୟ ସରକାରଙ୍କ ପାଖରେ ପାଣ୍ଠି ଅଛି, ରାଜ୍ୟ ସରକାର ଦେବେ, କେନ୍ଦ୍ର ସରକାର ମଧ୍ୟ ଦେବେ। ଆଉ ଯେଉଁ ଦଳ କଥା କହିଲେ, ବିଜୁ ଜନତା ଦଳ, କଂଗ୍ରେସ ଦଳ, ଏମାନେ ଗୋଟେ ଡ୍ରାମା କରୁଛନ୍ତି। ଏମାନଙ୍କ ହାତରେ କ'ଣ ଅଛି? ଏମାନେ ଯେଉଁ ଆଶା କରୁଛନ୍ତି ଯେ ଆମେ ବନ୍ୟା ବେଳେ ବିସ୍କୁଟ ବାଣ୍ଟିଦେବୁ, ଚୁଡ଼ା ବାଣ୍ଟିଦେବୁ, ଗୁଡ଼ ବାଣ୍ଟିଦେବୁ, ଚିନି ବାଣ୍ଟିଦେବୁ, ପାଉରୁଟି ବାଣ୍ଟିଦେବୁ, ପୁଣି କ୍ଷମତାକୁ ଫେରିବୁ, ଏଇଟା ତାଙ୍କ ପାଇଁ, ଉଭୟ କଂଗ୍ରେସ ଏବଂ ବିଜେଡି ପାଇଁ ଆଦୌ ଗ୍ରହଣୀୟ ନୁହଁ। ମୁଁ ଯାହା କହିଲେ ତ କଣ୍ଟ୍ରୋଭର୍ସି ହେଉଛି, ମୁଁ ଯାହା ଯଦି କହିବି ଏଠି କଣ୍ଟ୍ରୋଭର୍ସି ହେବ। ତେଣୁ ଏଇ ବିଜେଡି ବା କଂଗ୍ରେସ ତାଙ୍କ ସମୟର କଂଗ୍ରେସ ସରକାର ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ବନ୍ୟା ବିପନ୍ନମାନଙ୍କୁ କ'ଣ କରୁଥିଲେ ମୁଁ ଦେଖିଛି। ବିଜୁ ଜନତା ଦଳ 25 ବର୍ଷ ସରକାରରେ ରହିଲା, କ'ଣ କରିଛି? ଏଇ କଥା କହିଲେ ତାଙ୍କୁ ଅଡ଼ୁଆ ହେଉଛି, କାହିଁକି ନା କିଛି ଲୋକ ନବୀନ ପଟ୍ଟନାୟକର ଫଟୋ ପୂଜା କରୁଛନ୍ତି, ଆଉ କିଛି ଲୋକ ସୋନିଆ ଗାନ୍ଧୀକି ରାଣୀ ବୋଲି କହୁଛନ୍ତି। ଏଇ କଥା ଆମେ ଯଦି କହିବୁ ଅଡ଼ୁଆ। ଆରେ ତମେ ଓଡ଼ିଆ ଚିନ୍ତା କରୁନ ପ୍ରକୃତରେ କ'ଣ ହେଉଛି, କାହିଁକି, କ'ଣ ପାଇଁ? ଆମେ ଯଦି ଏଇ କଥା କହିବୁ ଅଡ଼ୁଆ ହେଉଛି।